ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ୫ ଦିନ ଧରି ତନାଘନା ପରେ ଦିଲ୍ଲୀ ଫେରିଗଲା ଏନ୍‌ଏଚ୍‌ଆର୍‌ସି ଟିମ୍। ତଦନ୍ତ ଶେଷ ହୋଇଥିବା ସୂଚନା ଦେବା ସହିତ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ବି ଜେରା କରାଯାଇଥିବା ସ୍ପଷ୍ଟ କରିଛନ୍ତି ଜାତୀୟ ମାନବାଧିକାର କମିଶନଙ୍କ ସଦସ୍ୟ। ବାଲିଅନ୍ତାରେ ସୌମ୍ୟଙ୍କ ହତ୍ୟାକାଣ୍ଡ ଭିଡ଼ ହିଂସା ନା ଷଡ଼ଯନ୍ତ୍ର, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଥିବା ବେଳେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଭୂମିକାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କମିଶନଙ୍କ ଦୁଇ ଜଣିଆ ଟିମ୍ ଦୟାଲ ଗଙ୍ଗୱାରଙ୍କ ନିକଟତମ ଦୁଇ କର୍ମଚାରୀଙ୍କୁ ବି ପଚରାଉଚରା କରିଛନ୍ତି। ସେପଟେ ଏହି ମାମଲାରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ସୌମ୍ୟ ରଞ୍ଜନଙ୍କ ବାନ୍ଧବୀ ଗୁମର ଖୋଲିବା ପରେ ହତ୍ୟା ପଛରେ ପୁରୁଣା ବିବାଦ ଥାଇପାରେ କି ବୋଲି ସନ୍ଦେହ ସୃଷ୍ଟି ହୋଇଛି। ସୌମ୍ୟଙ୍କର ଏବଂ ଓମ୍ ବିବାଦ ବିଷୟରେ ଗୋଟି ଗୋଟି କହିଛନ୍ତି ବାନ୍ଧବୀ। ଏ ଘଟଣାରେ ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କର କ'ଣ ଭୂମିକା ରହିଛି? ଘଟଣା ଦିନ ସୌମ୍ୟ ସହିତ ଥିବା ଓମ୍ଙ୍କ ଉପରେ ସନ୍ଦେହ ବଢୁଥିବା ବେଳେ ସାମ୍ନାକୁ ଆସିଛି ମୃତ ସୌମ୍ୟଙ୍କ ବାନ୍ଧବୀଙ୍କର ଆଉ ଏକ ଅଡିଓ। ବାଲିଅନ୍ତାରେ ସୌମ୍ୟ ମୃତ୍ୟୁ ଘଟଣା ଏବଂ ଇଏ ଭିଡ଼ ହିଂସା ନା ଏଥିରେ ଷଡ଼ଯନ୍ତ୍ର, ଏହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇକି ସୌମ୍ୟଙ୍କର ମା ଲଗାତାର ମଧ୍ୟ ଅଭିଯୋଗ କରିଛନ୍ତି କି ଷଡ଼ଯନ୍ତ୍ର କରି ପୁଅକୁ ହତ୍ୟା କରାଯାଇଛି। ଲଗାତାର ଏଡିଜି ଦୟାଲ ଗଙ୍ଗୱାରକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ସେପଟେ ଏହି ଘଟଣାରେ ଏବେ ସୌମ୍ୟଙ୍କର ଯେ ବାନ୍ଧବୀ ରହିଛନ୍ତି, ସେ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ତାଙ୍କୁ ପଚରାଉଚରା ପରେ ସେ ସୌମ୍ୟ ଏବଂ ଓମ୍ଙ୍କ ଭିତରେ ଥିବା ବିବାଦ କଥା ସାମ୍ନାକୁ ଆଣୁଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ୫ ଦିନ ଧରି ତନାଘନା ପରେ ଦିଲ୍ଲୀ ଫେରିଗଲା ଏନ୍‌ଏଚ୍‌ଆର୍‌ସି ଟିମ୍। ତଦନ୍ତ ଶେଷ ହୋଇଥିବା ସୂଚନା ଦେବା ସହିତ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ବି ଜେରା କରାଯାଇଥିବା ସ୍ପଷ୍ଟ କରିଛନ୍ତି ଜାତୀୟ ମାନବାଧିକାର କମିଶନଙ୍କ ସଦସ୍ୟ। ବାଲିଅନ୍ତାରେ ସୌମ୍ୟଙ୍କ ହତ୍ୟାକାଣ୍ଡ ଭିଡ଼ ହିଂସା ନା ଷଡ଼ଯନ୍ତ୍ର, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଥିବା ବେଳେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଭୂମିକାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କମିଶନଙ୍କ ଦୁଇ ଜଣିଆ ଟିମ୍ ଦୟାଲ ଗଙ୍ଗୱାରଙ୍କ ନିକଟତମ ଦୁଇ କର୍ମଚାରୀଙ୍କୁ ବି ପଚରାଉଚରା କରିଛନ୍ତି। ସେପଟେ ଏହି ମାମଲାରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ସୌମ୍ୟ ରଞ୍ଜନଙ୍କ ବାନ୍ଧବୀ ଗୁମର ଖୋଲିବା ପରେ ହତ୍ୟା ପଛରେ ପୁରୁଣା ବିବାଦ ଥାଇପାରେ କି ବୋଲି ସନ୍ଦେହ ସୃଷ୍ଟି ହୋଇଛି। ସୌମ୍ୟଙ୍କର ଏବଂ ଓମ୍ ବିବାଦ ବିଷୟରେ ଗୋଟି ଗୋଟି କହିଛନ୍ତି ବାନ୍ଧବୀ। ଏ ଘଟଣାରେ ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କର କ'ଣ ଭୂମିକା ରହିଛି? ଘଟଣା ଦିନ ସୌମ୍ୟ ସହିତ ଥିବା ଓମ୍ଙ୍କ ଉପରେ ସନ୍ଦେହ ବଢୁଥିବା ବେଳେ ସାମ୍ନାକୁ ଆସିଛି ମୃତ ସୌମ୍ୟଙ୍କ ବାନ୍ଧବୀଙ୍କର ଆଉ ଏକ ଅଡିଓ। ବାଲିଅନ୍ତାରେ ସୌମ୍ୟ ମୃତ୍ୟୁ ଘଟଣା ଏବଂ ଇଏ ଭିଡ଼ ହିଂସା ନା ଏଥିରେ ଷଡ଼ଯନ୍ତ୍ର, ଏହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇକି ସୌମ୍ୟଙ୍କର ମା ଲଗାତାର ମଧ୍ୟ ଅଭିଯୋଗ କରିଛନ୍ତି କି ଷଡ଼ଯନ୍ତ୍ର କରି ପୁଅକୁ ହତ୍ୟା କରାଯାଇଛି। ଲଗାତାର ଏଡିଜି ଦୟାଲ ଗଙ୍ଗୱାରକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ସେପଟେ ଏହି ଘଟଣାରେ ଏବେ ସୌମ୍ୟଙ୍କର ଯେ ବାନ୍ଧବୀ ରହିଛନ୍ତି, ସେ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ତାଙ୍କୁ ପଚରାଉଚରା ପରେ ସେ ସୌମ୍ୟ ଏବଂ ଓମ୍ଙ୍କ ଭିତରେ ଥିବା ବିବାଦ କଥା ସାମ୍ନାକୁ ଆଣୁଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।